ଲାଷ୍ଟ ଦିନ ମାଇକ୍ ଖରାପ ହେଇଯାଇଛି, ହେଲା, ମାଇକ୍ ଖରାପ ହେଇଯାଇଛି, କାମ କରୁନି। ଆଜି ଲାଷ୍ଟ ଦିନ, ଆମେ ଆସିଛୁ ଲାଷ୍ଟ ଦିନରେ ଆବୁଧାବି ବୁଲିବା ପାଇଁ। ଆବୁଧାବିର ବୁଲିବା ଷ୍ଟାର୍ଟ କରିବୁ। ଆମର ଏଇଠି ଗୋଟେ ନୂଆ ହିନ୍ଦୁ ଟେମ୍ପୁଲ ଖୋଲା ହେଇଛି। ହିନ୍ଦୁ ଟେମ୍ପୁଲ ଖୋଲା ହେଇଛି, ତା ଭିତରେ କ'ଣ ନାଁ, କେଉଁ ଠାକୁର ଅଛନ୍ତି ଜଣା ନାହିଁ। ଗଲେ ଭିତରେ ଆମେ କହିବୁ କେଉଁ ଠାକୁର ଅଛନ୍ତି। କିନ୍ତୁ ଏଇଠି ପୁରା ହିନ୍ଦୁ ମନ୍ଦିର ଅଛି। ଆଉ ହଁ, ସ୍ପେଶାଲ ସବୁ ପ୍ରକାର ଠାକୁର ଥିବେ।
ମନ୍ଦିର ହିଁ ତ ସ୍ପେଶାଲ ଏଇଟା।
ଆଉ ପୁରା ମରୁଭୂମି ସବୁଆଡ଼େ ଦେଖିବ, ପାର୍କିଂ ବ୍ୟବସ୍ଥା ଅଛି ସବୁ। ପୁରା ମରୁଭୂମି ଭିତରେ ହେଇଛି ମନ୍ଦିରଟା। ମନ୍ଦିର ଆଗକୁ ଗଲେ ଦେଖିବେ। ଆସିଲେ ଯଦି କାହାକୁ ବହୁତ ବାଟ ସମସ୍ତେ ଟ୍ରାଭେଲ୍ କରିକି ଆସୁଛନ୍ତି, ୱାସରୁମ୍ ଦରକାର, ଏଇଠି ସବୁ ୱାସରୁମ୍ ବଗେରା ଅଛି। ଏବେ ଭିତରକୁ ଯିବା। ଏଠି ପୁରା ପାର୍କିଂ ପାଇଁ ବହୁତ ସ୍ପେସ୍ ହେଇଛି। ଆଉ ଆରେ, ଏତେ ବଡ଼ ବଡ଼ ଜାଗା ଗଲୁ, କୋଉଠି ପୋଲିସ ଗାଡ଼ି ଦେଖାହେଲାନି ଭାଇ। ଏତେ ବଡ଼ ବଡ଼ ଜାଗା ଗଲେ କୋଉଠି ପୋଲିସ ଗାଡ଼ି ଦେଖାହେଲାନି। ଏଇଠି ତିନି ଚାରିଟା ପୋଲିସ ଗାଡ଼ି ମୋତେ ଦେଖାହେଲାଣି। ପୋଲିସ ଗାଡ଼ି ଗୁରା ଭଲ ଷ୍ଟାଇଲରେ ଠିଆ ହେଉଛନ୍ତି ଯେ, ଠିକ୍ ଜାଗା ଦେଖିକି ଠିଆ ହେଉଛନ୍ତି ସିଏ। ଏଇଠି ମନ୍ଦିରରେ ଆଗୁଆ ସବୁ ଟିକେଟ୍ କରିବା ପାଇଁ ପଡ଼େ। ଟିକେଟ୍ ଅନଲାଇନ୍ କରିଦେବ ୟା ଏଇଠି ଆସିକି ସେଇଠିକିନା ଅଛି, ସ୍କାନ୍ କରିକି ବି କରିପାରିବ। ତ ଟିକେଟ୍ କରିସାରିଲା ପରେ ଏଣ୍ଟ୍ରି ହେବ। କିଛି ବାହାର କହୁଥିଲେ ତ କିଛି ଭିତରକୁ ନେଇକି ଯାଇହେବନି, ଓନ୍ଲି ଫୋନ୍ ଆଉ କିଛି ଏକ୍ସଟ୍ରା ନାହିଁ। ଦେଖିବା ଭିତରେ ଯାଇକି କ'ଣ କହୁଛି। ଆମେ କ୍ୟାପ୍ ଫ୍ୟାପ୍ ହେରିକା ପିନ୍ଧିକି ଆସିଛେ। ବାକି ଆମର ଇଣ୍ଡିଆରେ କେମିତି ମନ୍ଦିର ମାନେ ଫ୍ରି, ଚାଲ ଯିଏ ଯେମିତି ପଶୁଛ ପଶ। ଏଇଠି ନାହିଁ, ସବୁ ରୁଲ୍ ରେଗୁଲେସନ୍ ଚାଲିଛ। ତାହେଲେ ଏଇଥିରୁ ଜଣାପଡ଼ୁଛି ଆମ କଣ୍ଟ୍ରି ଆକ୍ଚୁଆଲି ବହୁତ ଫ୍ରି, ଫ୍ରିଡ଼ମ୍ ଅଛି। ଆମ କଣ୍ଟ୍ରି ନୁହେଁ, ସମସ୍ତେ ନିଜ କଣ୍ଟ୍ରିରେ ନିଜକୁ ଫ୍ରିଡ଼ମ୍ ଥିବା ଥାଏ। କାହିଁକିନା ଏଇଠି ଆମେ ବହୁତ ଭାବି ଚିନ୍ତିକି ଚଳୁଛୁ। ଏଇ ଦେଶର ରୁଲ୍ ରେଗୁଲେସନ୍ ସବୁ ଅଲଗା ଅଲଗା, ତ ସବୁ ଧରିବା ପାଇଁ ଟାଇମ୍। ଯେମିତି ଏଇଠି ଦେଖ, ଏଇଠି କ୍ରସ୍ କରିବ ମାନେ ଏଇଠି ହିଁ କ୍ରସ୍ କରିବ। ସିଟିରେ ଅଛି ଏମିତିକି ତୁମକୁ ଏଇଠି ଲଗା ହେଇଥିବ କି ତୁମର ଗ୍ରୀନ୍ ହେଲେ, ଯେମିତି ଗାଡ଼ିର ଗ୍ରୀନ୍ ହେଲେ ଆମେ ଯିବା, ସେମିତି ତୁମ ଚାଲିବାର ଗ୍ରୀନ୍ ହେଲେ ତୁମେ ଯାଇକି ଚାଲିକି ଯିବ। ଜିନିଷ ନୋଟିସ୍ କର ହେଲା, ପୁରା ଦୁବାଇ ଯାକ ବୁଲିକି ଆସିଲେ ଆମେ, କେଉଁଠି ପୁଲିସ ଗାଡ଼ି ମାନେ ନାହିଁ କହିବା ପାଇଁ ଗଲେ। ସो ଇଏ ଗୋଟେ କ'ଣ ମନ୍ଦିର ଯେ ଏଇଠି ମୁଁ ଯୁଆଡ଼େ ଦେଖୁଛି ସିଆଡ଼େ ପୁଲିସ ଗାଡ଼ି।
ପୋଲିସ ଗାଡ଼ି, ପୋଲିସ ଅଛନ୍ତି।
ପୋଲିସ ଅଛନ୍ତି।
ଓଡ଼ିଆ।
ହାଁ?
ଇଣ୍ଡିଆନ ପାଇଁ, ଇଣ୍ଡିଆନ ପାଇଁ, କାରଣ କାଳେ ମୁସଲିମ ମାନେ ଆସିକି
ଦଙ୍ଗା ଫଙ୍ଗା କରିବେ, ସେଇଥିପାଇଁ ନାଇଁ?
କଣ ଧର୍ମ ଆଉ
କାହିଁକିନା ସବୁଆଡ଼େ ଅଛି ଗାଡ଼ି, ଖାଲି ପୋଲିସ ଗାଡ଼ି ଦେଖୁଛି ନା, ସେଇଥିପାଇଁ। ଖରା ପାଇଁ ସମସ୍ତଙ୍କୁ ଛତା ଦେଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଆମେ ଆସିଲୁ ଏଣ୍ଟ୍ରି ଗୋଟେ ଜାଗାରୁ, ଅଧା ଚାଲିକି ଆସିଲା ସେ ତ ଝାଳ ବାହାରିଗଲା ଆଉ ଖରାରେ ପୁରା ତାତିଗଲୁଣି। କିନ୍ତୁ ଏ ଛତା ବି କାମ ନୁହଁ। ଆଉ ମୁଁ ଚଷମା ଭିତରେ ଦେଖୁଛି, ମୋତେ ବହୁତ ଲାଇଟ୍ ଦେଖାଯାଉଛି। ଚଷମା ଭିତରେ ଦେଖିକି ବି ମୋ ଆଖି କ'ଣ ହେଇଯାଉଛି। ମାନେ ଭାବ କେତେ ତେଜ ଖରା ପଡ଼ୁଛି ଏଇଠି, ପୁରା ଡାଇରେକ୍ଟ ଖରା ଆସୁଛି। ଭାଇ ଫାଇ କରୁଛନ୍ତି, ଯିବା ଦେଖିବା ଚାଲି ଚାଲିକା ମନ୍ଦିର କୁଆଡ଼େ। ଲୋକ ସବୁ ସେଇଠି ହେଇକି ପାଣି ଫାଣି ପିଇଲେଣି। ଏଇଠି ଏଣ୍ଟ୍ରି କଲେ ସାଙ୍ଗେ ସାଙ୍ଗେ ପ୍ରସାଦ ମିଳିବ, ଏଠି ପାଣି ବି ମିଳିବ। ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ, ଏବେ ଭିତରକୁ ଯିବା। ବହୁତ ଖରା ହେଉଛି। ଏଇଟା ଭାଇ ମନ୍ଦିର ଆଗରୁ ଭ୍ୟୁ। ରାମ ମନ୍ଦିର ପରିକା ଲାଗୁଛି ଆଉ କ'ଣ। ଆଉ ରାମ ମନ୍ଦିର ପରିକା ଦେଖାଯାଉଛି ଟିକେ ଟିକେ ପାଖକୁ ପାଖକୁ। ପୁରା ଆଗରେ ଫଟୋ ଫଟୋ ପାଇଁ କରିଛନ୍ତି ପାଣି ଫାଣି କରିକି। ଏଠି ପୁରା ମାନେ ଏତେ ହ୍ୱାଇଟ୍ ଯେ ସେ ଲାଇଟ୍ ରିଫ୍ଲେକ୍ଟ କରୁଛି ମୁହଁକୁ। ମାନେ ଏତେ ଖରାରେ ସେ ହ୍ୱାଇଟ୍ ଟାଇଲ୍ ପକେଇ ଦେଇଛି, ଟାଇଲ୍ ମୁହଁକୁ ରିଫ୍ଲେକ୍ଟ କରୁଛି। ବାକି ହେଉଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି। ଆମ ରାମ ମନ୍ଦିର ପରିକା ହେଇଛି, ଟିକେ ଉଞ୍ଚାରେ ଅଛି ଖାଲି। ଆଉ ଏ ଜୋତା ଷ୍ଟାଣ୍ଡ, ହଁ, ଏଇ ଗୋଟେ ପୁରା ମଡର୍ଣ୍ଣ ଜୋତା ଷ୍ଟାଣ୍ଡ ଦେଖ। ନିଜେ ଭାଇ ନିଜେ ନିଜ ଜୋତା ଥୋଇବ। ମାନେ ଏଇଟା ଜୋତା ଷ୍ଟାଣ୍ଡ କୋଉଠି ଦେଖିଥିଲା ଆମ ମନ୍ଦିରରେ? ହଁ, କେତେ ନିଜ ଜୋତା ଷ୍ଟାଣ୍ଡ, ବସିବା ପାଇଁ ଜାଗା ଅଛି, ଏସି ଫେସି ସବୁ ଲାଗିଛି। ନିଜ ଜୋତା ନିଜ ଜାଗାରେ ରଖିବ, ତାପରେ ଏଠି ଜୋତା ଧୋଇକି ମନ୍ଦିରକୁ ଯିବ। ଭାଇ ଦେଖ, ପୁରା ଖାଲି ଗୋଡ଼େ ଯାଉଛୁ, ଖରା କେମିତି ହେଉଛି, କିନ୍ତୁ କିଛି ଗୋଡ଼ ତାତିନି। ମାନେ ତାତିଲୁ ନା, କିଛି ଜଣା ବି ପଡ଼ୁନି କ'ଣ ଟିକେ ନା ତାତିଛି ନାହିଁ, କିଛି ଜଣା ପଡ଼ୁନି। କି ଗୋଟେ ଆମର ଲୋକ ଗଳି ପଡ଼ିଲାଣି, ଆମ ଲୋକ ଇଏ ନୁହଁ, କାହା ଗୋଟେ ଲୋକ ଗଳି ପଡ଼ିଲାଣି କି ଭାଇ। କିଛି କିନ୍ତୁ ତାତିନି, ମାନିବାକୁ ପଡ଼ିବ। ମାନେ 1% ଲାଗୁନି ମୁଁ ଗୋଟେ ଖରା ଉପରେ ଠିଆ ହେଇଛି ବୋଲି। ସେ ଟେକ୍ନୋଲୋଜି ନା ଶଳା, ଏଇଠି ଲାଗିଲା ଗୋଟେ ନିଜ ନିଜ ଦେଶକୁ ଆଇଚ ପରିକା। ହଁ, ଆଇଛେ ଆମର ଇଏ ଘର ପାଖ ମନ୍ଦିରକୁ ଆଇଛେ।
ମନ୍ଦିର ନହେଲେ ଆନ୍ଧ୍ର ଫାନ୍ଧ୍ର।
ଗୋଟେ ଆମ ମନ୍ଦିରକୁ ଆଇଛେ, ଆମେ ବୁଲିବାକୁ ଯାଉଛେ। ଆଚ୍ଛା, ତ ଏବେ ଯେଉଁ କହୁଥିଲି ଆମର ଏଇ ଟାଇଲ୍ସ ଗୁଡ଼ା ତାତୁନି କାହିଁକି? କାହିଁକିନା ଏଇଠି ଦୁବାଇରେ ତାଙ୍କର କହିବା କଥା କି 52 ଡିଗ୍ରୀ ପାଖାପାଖି ଟେମ୍ପରେଚର ହୁଏ। 52 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ବି ଟାଇଲ୍ ତାତିବନି, because ଏଇଟା ଗୋଟେ ସ୍ପେଶାଲ ଟାଇଲ୍, ଏଇଟା ଚାଇନାରୁ ଆସିଛି ପ୍ରପର ନାନୋ ଟାଇଲ୍। ଏଇଟା ତାତିବନି, ଟୋଟାଲି ତାତିବନି। ଯେତେ ଚାଲିଲେ ବି ଲୋକ ଖାଲି ପାଦରେ ଆସିକି ଦର୍ଶନ କରିପାରିବେ। ଆଉ ଏଇଠୁ ଦେଖିପାରୁଥିବ କି ପୁରା ମରୁଭୂମି। ଆବୁଧାବିର ଏଇ ମନ୍ଦିରଟା ପୁରା ମରୁଭୂମି, ଚାରି ସାଇଡ଼୍ରେ ସବୁଆଡ଼େ ମରୁଭୂମି ଦେଖାଯିବ। ମରୁଭୂମି ଭିତରେ ହେଇଛି ରାମ ମନ୍ଦିର।
ଆଉ ଭିତରେ ବହୁତ ହି ବଢ଼ିଆ କନସେପ୍ଟ କରାହେଇଛି। ଆଉ ସବୁ ଯାକ ସବୁ ପଥର ଆସିଛି, ମାନେ ଇଟାଲିଆନ ପଥର ଆସିଛି ରାଜସ୍ଥାନରୁ। ରାଜସ୍ଥାନରେ ସବୁ ବନା ହେଇକି ତାପରେ ଆସିଛି, ମାନେ ଏଇଠି ଆସିକି ବନା ହେଇଛି। ତ ତା ଭିତରେ ବହୁତ ସାରା କନସେପ୍ଟ ଲେଖା ହେଇଛି, ଯେମିତି ଜୀବନର କ'ଣ ପାଞ୍ଚଟା ଜିନିଷ ନେଇକି ବଞ୍ଚି, ମୋର ମନେ ପଡ଼ୁନି ଆଉ କ'ଣ କ'ଣ ସେ କହିଲେ, ବାୟୁ, ଅଗ୍ନି, ଏମିତି ସବୁ ବନା ହେଇଛି। ତ ସେଇ ସବୁ ଜିନିଷ ସବୁ ଏଠି ୟାର ଭିତରେ ସବୁ ଦେଖା ହେଇଛି। ଆଉ ବହୁତ ହି ବଢ଼ିଆ କନସେପ୍ଟ। ଆଉ ବହୁତ କେତେ ବହୁତ ଛୋଟ ଛୋଟ ସବୁ କାମ ହେଇଛି ଦେଖ। ଏସବୁ ସିଆଡ଼ୁ ବନିକି ଆସିଛି, ଏଇଠି ଖାଲି ସବୁ ଇନଷ୍ଟଲ୍ କରାହେଇଛି। ଏଇ ପଥର ସବୁ ଯେଉଁ ଆସିଛି, ଏଗୁଡ଼ା ସବୁ ରାଜସ୍ଥାନରୁ ଆସିଛି। ଆଉ ସେ ଧଳା ପଥର ଗୁଡ଼ା ସବୁ ଇଟାଲିଆନ ପଥର ହେଲା। ହଁ, ଏଇଗୁଡ଼ା ସବୁ ରାଜସ୍ଥାନରୁ ଆସିଛି। ଆଉ ଭିତରେ ଯେଉଁ ହ୍ୱାଇଟ୍ ଗୁଡ଼ା, ସେଗୁଡ଼ା ହେଉଛି ଇଟାଲିଆନ, ସେ ସେଇଆ କହିଲା। ତ ସବୁ ବଢ଼ିଆ ବଢ଼ିଆ କନସେପ୍ଟରେ ସବୁ ଦେଖ ବନା ହେଇଛି। ଭଲ ମନ୍ଦିରଟା। ଆଉ ଭିତରେ ବସି ପଡ଼ିଲେ ଏତେ ଶାନ୍ତି, ପୁରା ହ୍ୱାଇଟ୍ ସବୁ, ମାନେ ବଢ଼ିଆ ଦେଖାଯାଉଛନ୍ତି। ଠାକୁରଙ୍କ ପଛରେ ପୁରା ଗୋଲ୍ଡର ପ୍ଲେଟେଡ଼ ହେଇଛି, ଗୋଲ୍ଡ ପ୍ଲେଟେଡ଼ର ମାନେ ଗ୍ଲୋ, ଗୋଲ୍ଡ ପ୍ଲେଟିଂ କରାହେଇଛି। ଆଚ୍ଛା, ମେନ୍ ଭିତରେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ରାଧାକୃଷ୍ଣ ମେନ୍ ଠାକୁର ଅଛନ୍ତି ଫ୍ରଣ୍ଟରେ, ତାପରେ ଶିବ ଅଛନ୍ତି, ଏମିତି ସମସ୍ତେ ଅଛନ୍ତି, ସବୁ ଠାକୁର ମିକ୍ସ ହେଇକି ଅଛନ୍ତି। ଆଉ ଆର ବର୍ଷ 2024ରେ ହିଁ ଏଇଟା ମୋଦିଜୀ ଆସିଥିଲେ। ମୋଦିଜୀ ଆସିକି ମାନେ କରିକି ଯାଇଛି। ପ୍ରପର ସିକ୍ୟୁରିଟି ପୁରା ଏଇଠି ଅଛି। ଏଇଟା ବୋଧେ ତାଙ୍କର ସବୁ ଇଏ ଜାଗା ଗୁଡ଼ା ଥିବ ଆଉ ନା। ଏଠି ଏମିତି ଚାରିପଟ ଯାକ ସବୁଆଡ଼େ ପାଣି ଅଛି, ଆଉ ଖାଲି ଆଖିରେ ଦେଖାଯାଉନି। ମାନେ ମୁଁ ଚଷମା ଖୋଲିଦେବି ମାନେ ମୋତେ ଆଉ କିଛି ଦେଖାଯିବନି, ଏତେ ଧଳା। ମନ୍ଦିର ଭିତରେ ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି, ମାନେ ବହୁତ ହି ସୁନ୍ଦର ଲାଗୁଛି। ଉପରେ ଦୁଇଟା ଲେବୁଲ୍ ଅଛି। ଉପର ଲେବୁଲଟା ହେଉଛି, ଉପର ଲେବୁଲଟାରେ ପୁରା ଧଳା, ଭିତରେ କାରୁକାର୍ଯ୍ୟ, ଠାକୁର ଭଗବାନ ଅଛନ୍ତି। ତଳ ଲେବୁଲରେ ତାଙ୍କର ମାନେ ଯିଏ କ୍ରିଏଟର ଅଛନ୍ତି, ତାଙ୍କର ସବୁ ଜିନିଷ ଅଛି। ଆଉ ବହୁତ ଭଲ ଭଲ କନସେପ୍ଟ ଅଛି। ଭିତରେ ଗଲେ ଦେଖିବ କି ମାନେ ଆମର ଯେତେ ସାରା ନଦୀ ଅଛି, ତାର ଗୋଟେ ଗୋଟେ ପିଲର୍ସ ଦିଆହେଇଛି, ତା ଭିତରେ ଜଳାଭିଷେକ ହେବ। ବହୁତ ବଢ଼ିଆ କନସେପ୍ଟ ଅଛି। ଆମର ଘଣ୍ଟି ଭିତରେ ତାଙ୍କର ନାହିଁ, ସବୁ ଚାରିପଟେ। ଏଇଟା ହେଉଛି ଆମର, ମାନେ ଏଇଟା କୋଉଠିକାର ଭୁଲିଗଲି ମୁଁ। ଏମିତି ଘଣ୍ଟି ସବୁ ଲଗାଇ ତ ମାରିକି ଯିବେ। ନେପାଳ ନା ଜାପାନ ନା କେଉଁ ସାଇଡ଼୍ରେ ଗୋଟେ ଭୁଲିଗଲି, ବୁଦ୍ଧିଷ୍ଟଙ୍କର ପୁରା ଗଛ ସବୁ ଲଗା ହେଇଛି, ଗଛ ଚାରିପଟେ ଲାଇଟ୍ ଲଗା ହେଇଛି। ରାତିରେ ବଢ଼ିଆ ଲାଗୁଥିବ ଏଇ ଜାଗାଟା। ସବୁ ଗୋଟେ ଛୋଟ ଛତା ଧରିକି ଆଉଛନ୍ତି। ମାନେ ଏଇ କଣ୍ଟ୍ରିରେ ମୋତେ ସବୁଠୁ ଗୋଟେ ବଢ଼ିଆ ଜିନିଷ ଲାଗିଲା, ବହୁତ ହି ବଢ଼ିଆ ଜିନିଷ ସେଇଟା କି ଏଇ କଣ୍ଟ୍ରିରେ ସବୁ ଜାଗାରୁ ଲୋକ ଆସିକି ଅଛନ୍ତି। ମାନେ ୱାର୍ଲଡର ସବୁ ଜାଗାରୁ ଲୋକ ଏଇଠି ମିଳିବେ ଆଉ ସମସ୍ତେ ଜବ୍ କରନ୍ତି। ଆଣ୍ଡ କିଏ ବି କେଉଁ ଜବ୍ କରୁଛି, ଏମିତି ନାହିଁ କି ମୁଁ ସିକ୍ୟୁରିଟି ରହିବିନି, ମୁଁ ଇଏ ରହିବିନି। ମାନେ ସମସ୍ତେ ସବୁ ଜବ୍ କରିଛନ୍ତି। ନା ଅଫିସ୍ ଲୋକଙ୍କୁ ତ ଦିନ ବେଳେ ପାଇବନି, ସମସ୍ତେ ଏସି ଭିତରେ ପଶିକି ରହୁଛନ୍ତି। ରାତିରେ ଯଦି ବାହାରିବେ ବାହାରିବେ ସେମାନେ, କାହିଁକିନା ଦିନରେ ଯେମିତିଆ ଖରା ହେଉଛି, ସେ କେହି ବାହାରିବେନି। ଆଉ ରାତିରେ ଗୋଟେ ଦୁଇଟା ଯାଏ ସବୁ ଲୋକ ବୁଲୁଛନ୍ତି। ଆମେ ନିଜେ କାଲି ଗୋଟେ ଦୁଇଟା, ଗୋଟେ ପାଖାପାଖି ତ ବୁଲିଥିଲୁ, ଦୋକାନ ଫୋକାନ ବନ୍ଦ ହେଲା, ତାପରେ ଘରକୁ ଆସିଲୁ। ଦେଖ, ଏଠି ଏତେ ଖରା, ମ୍ୟାକ୍ସିମମ୍ ଗାଡ଼ି ଏଠି ସବୁ ଷ୍ଟାର୍ଟରେ କରିକି ରଖୁଛନ୍ତି। ତେଲ ତ ଶସ୍ତା ହେଇଥିବ, ଏସି ଲଗେଇକି ମ୍ୟାକ୍ସିମମ୍ ଗାଡ଼ି ଷ୍ଟାର୍ଟରେ। ଯିଏ ଜାଣିଥିବେ କି ଆସିବାର ଯାଇଥିବେ କି ଲୋକ ଥିବେ, ତା ଷ୍ଟାର୍ଟ କରି ସେ ତା ଭିତରେ ଗାଡ଼ି ରଖୁଛନ୍ତି। ଏଇଟା ହେଉଛି ତାଙ୍କର ମାର୍କେଟ। ସବୁ ଭେଜିଟେବୁଲ୍ସ, ଇଏ ସିଏ ସବୁ ସବୁ ମିଳିବ। ଖଜୁରୀ ଫଜୁରୀ ସବୁ ଏଇଠି ମିଳିବ ମାର୍କେଟରେ। ଏଇଠି ସବୁ ଖଜୁରୀ ହେରିକା ଅଛି। ଓ ପିସ୍ତା ଫିସ୍ତା ଖଜୁରୀ ସବୁ ଅଛି ଏଠି। कितना है खजूर? कितना है भाई, 1 किलो का? 30 ଟଙ୍କା। ଭାଇ, ଏଠି ସବୁ ଏତେ ବାର୍ଗେନିଂ କରିବା ପାଇଁ ପଡ଼ୁଛି। ଏଇଟା ଖଜୁରୀ ସବୁ ବହୁତ ପ୍ରକାର ଖଜୁରୀ ଅଛି, ଆଜୱାଇନ୍ ସବୁ ଖଜୁରୀ, କେତେ ପ୍ରକାର ଖଜୁରୀ ୟା ଭିତରେ ଅଛି। ଜାଗାର ଖଜୁରୀ ଆମେ ଟେଷ୍ଟ କରିଦେଲୁ, ଠିକ୍ ଅଛି। ବହୁତ ପ୍ରକାର ଖଜୁରୀ ଏଠି ମିଳିଯିବ ତୁମକୁ। ଯିବା ଗାଡ଼ିରେ ହେଇଗଲା। ଆଉ ଅଲରେଡ଼ି ମୁଁ କାଲି କିଣି ଦେଇଛି, ତ ମୋର ଆଉ ସ୍ପେସ୍ ନାହିଁ, ୱେଟ୍ ନାହିଁ ଆଉ। ତ ଯେତିକି ଗଲା ସେତିକି। ଏବେ ଆମେ ଚାଲିଲୁ, ଯିବା, ବସ୍ରେ ଯିବା। ଖରା ବି ବହୁତ ହେଉଛି, ଗରମ ବି ବହୁତ ହେଉଛି। କେତେ ପ୍ରକାର ଖଜୁରୀ ଅଛି ଦେଖ, ବହୁତ ପ୍ରକାର ଖଜୁରୀ ଏଠି ଅଛି, ବହୁତ ପ୍ରକାର ଖଜୁରୀ, ସବୁର ଭେରାଇଟି ଅଲଗା ଅଲଗା। ଏଠି ସବୁ ପ୍ରକାର ଅଛି, ସବୁ ଜିନିଷ ଦେଖ, ସବୁ ପ୍ରକାର ଅଛି। ପୁରା ଅରିଜିନାଲ ଖଜୁରୀ ବି ଅଛି, ମୁଁ ଆଣିଛି ଖାଇବାକୁ। ଆମେ ଖଜୁରୀ, କେତେ ପ୍ରକାର ଖଜୁରୀ ଦେଖ, ହଳଦିଆ, ନାଲିଆ ଖଜୁରୀ, କେତେ ପ୍ରକାର ଖଜୁରୀ। ଏପଟେ କେତେ ଚକୋଲେଟ୍ ଅଛି। ପୁରା ମାର୍କେଟ ତ ସେ ଗୋଟିକ ଆଉ କ'ଣ ଯିବା। ଆମେ ଖଜୁରୀ ନେଇକି ଆସିଲୁ, 1.5 କେଜି, ଦୁଇଟା ପ୍ରକାର, ଅଧା ଅଧା କେଜି କରିକି ଦୁଇଟା ନେଇକି ଆସିଛି ମୁଁ। ଏ ମାର୍କେଟ ପୁରା ହେଉଛି ଆମର ଭେଜିଟେବୁଲ୍ସ, ଖଜୁରୀ ଏସବୁର ମାର୍କେଟ।